ବ୍ରେକ୍ ପରେ ସ୍ୱାଗତ। ମିଛ ବାହାଦୁରୀ, ପ୍ରକୃତରେ ମିଛ ବାହାଦୁରୀ କି ମୟୂରଭଞ୍ଜ ଜିଲ୍ଲାପାଳ ପୁରସ୍କାର ପାଇବାକୁ ଯାଉଛନ୍ତି। ଏ ପୁରସ୍କାର ସେ ଏଇଥିପାଇଁ ପାଇବେ ଯେ ମୟୂରଭଞ୍ଜ ହେଉଛି ସାରା ଦେଶରେ ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଏବଂ ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏ ପୁରସ୍କାର ମିଳିବ। ରାଜ୍ୟ ସରକାରଙ୍କୁ ଏ ପୁରସ୍କାର ନିଶା ଘାରିଛି। ପୂର୍ବରୁ ରାଜ୍ୟରେ ନଗଡ଼ା ଭଳି ଶହ ଶହ ଗାଁ ରହିଛି, କିନ୍ତୁ ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ଜିତି ସାବାସୀ ପାଉଛନ୍ତି ଏବଂ এই ସାବାସୀ ଏବଂ এই ପୁରସ୍କାର ନିଶା ବର୍ତ୍ତମାନ ବାବୁଙ୍କୁ ଘାରିଛି ଏବଂ ଏ ବାବୁ ହେଉଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ। ମୟୂରଭଞ୍ଜରେ ଗୋଟେ ଖବର ଆଗରୁ ଆସୁଥିଲା ଏହା ଯେ ଚର୍ଚ୍ଚା ମଧ୍ୟ ଜୋରଦାର ହୋଇଥିଲା ଏବଂ ସମସ୍ତେ ଗର୍ବ ଅନୁଭବ କରୁଥିଲେ, ଆମ ରାଜ୍ୟର ଗୋଟିଏ ଜିଲ୍ଲା ସାରା ଦେଶରେ ପ୍ରଥମ ଜିଲ୍ଲା ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା। କିନ୍ତୁ ବର୍ତ୍ତମାନର ଚିତ୍ର, ବର୍ତ୍ତମାନର ତଥ୍ୟ ଏହା ବୟାନ କରୁଛି ଯେ ପ୍ରକୃତରେ ଯାହା କୁହାଯାଉଥିଲା ତାହା ସତ ନୁହେଁ। ବାସ୍ତବ ଚିତ୍ର କିଛି ଓଲଟା ବୟାନ କରୁଛି। କିଏ ଗ୍ୟାରେଜରେ କାମ କରୁଛି, କିଏ ଇଟା ଭାଟିରେ କାମ କରୁଛି, କିଏ ନିର୍ମାଣ ଶ୍ରମିକ ଭାବେ କାମ କରୁଛି। ଏ ଚିତ୍ର ସବୁ ଦେଖି ସାରିବା ପରେ ଗୋଟେ କଥା ପ୍ରମାଣିତ ହେଇଯାଉଛି ଯେ ମୟୂରଭଞ୍ଜ ଜିଲ୍ଲା ପ୍ରକୃତରେ ଶିଶୁ ଶ୍ରମିକ ମୁକ୍ତ ନୁହେଁ। ମୁଁ ବି ପଢିବି ମୁଁ ବି ବଢିବି କାର୍ଯ୍ୟକ୍ରମରେ 100ରୁ 100 ପାଇଥିବା ମୟୂରଭଞ୍ଜ ଜିଲ୍ଲାର ଏ ହେଉଛି ବାସ୍ତବ ଚିତ୍ର ପ୍ରକୃତରେ। ଏବଂ ଏ ଘଟଣା ସାମ୍ନାକୁ ସାରିବା ପରେ ବର୍ତ୍ତମାନ ଏକ ପ୍ରକାର ନିର୍ଦ୍ଦେଶ ରହିଛି ଯେ କିଭଳି ଭାବେ ଏଇ ଯୋଉ ଅଭିଯାନ ରହିଥିଲା ଶିଶୁ ଶ୍ରମିକ ମୁକ୍ତ ଏବଂ ଯେଉଁଥିପାଇଁ ପୁରସ୍କାର ମିଳିବାକୁ ଯାଉଛି ତାକୁ କିଭଳି ସଫଳ କରାଯାଇ ପାରିବ ଏବଂ ଯୋଉ ଅନ୍ୟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି, ଅନ୍ୟ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କାମରେ ଲଗାଇ ଦିଆଯାଇଛି ଯେ ବର୍ତ୍ତମାନ ସମସ୍ତେ ବୁଲି ବୁଲି ଶିଶୁ ଶ୍ରମିକ ଖୋଜୁଛନ୍ତି, କୋଉଠି ଶିଶୁ ଶ୍ରମିକ କାମ କରୁଛନ୍ତି। ଅଭିଜିତ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ସିଧାସଳଖ ଫୋନ ଲାଇନରେ। ଅଭିଜିତ, ବର୍ତ୍ତମାନ ଏ ନିର୍ଦ୍ଦେଶ ଆସିଯାଇଛି ଏବଂ ଏ ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀମାନେ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି ଶିଶୁ ଶ୍ରମିକମାନଙ୍କୁ ଖୋଜିବା।
ମନୋଜ, ଜିଲ୍ଲାପାଳ ତାଙ୍କର ପତ୍ର ସଂଖ୍ୟା 2983/8/9/2016 ସିଧାସଳଖ ଭାବରେ ସମସ୍ତ ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏଇ ଚିଠି ଦେଇଛନ୍ତି ଏବଂ ସେ ଚିଠିରେ କିଛି ଜିନିଷ ସେ ଲେଖିଛନ୍ତି ଯେ ନିୟମିତ ଅନୁପସ୍ଥିତ ରହୁଥିବା ପିଲାମାନଙ୍କୁ ଶ୍ରେଣୀ ୱାରି ଚିହ୍ନଟ କରନ୍ତୁ, ତାର ପରିବାର କିମ୍ବା ପଡୋଶୀ ସହ ଯୋଗାଯୋଗ କରି ଅନୁପସ୍ଥିତ ରହୁଥିବା ସଠିକ କାରଣ ଜାଣନ୍ତୁ ଓ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରବର୍ତ୍ତାନ୍ତୁ। ଆପଣଙ୍କର ବିଦ୍ୟାଳୟ ପରିସରଭୁକ୍ତ ଗ୍ରାମରେ ଯଦି 6ରୁ 14 ବର୍ଷ ବୟସର ପିଲା ଶିଶୁ ଶ୍ରମିକ ଭାବରେ କୌଣସି ଘରୋଇ ବା ଅନୁଷ୍ଠାନରେ କାମ କରୁଥିବାର ଜଣାପଡେ, ତାହେଲେ ସ୍ଥାନାନ୍ତର ଜଣାପଡେ ବା ସ୍ଥାନାନ୍ତରିତ ହୋଇ ଅନ୍ୟତ୍ର ରହୁଥିବାର ଜଣାଯାଏ, ତେବେ ତାଙ୍କର ସମସ୍ତ ବିବରଣୀ ସିଆରସିସିଙ୍କ ମାଧ୍ୟମରେ ବିଇଓ, ବ୍ଲକ ଏଜୁକେସନ ଅଫିସରଙ୍କୁ ଦିଅନ୍ତୁ। ଏବଂ ଗୋଟେ ଦିଟା ଫୋନ ନମ୍ବର ସିଏ ବି ସେଠି ସେଇ ସବୁ ଚିଠିରେ ଲେଖିଥିଲେ ଯେ ଯଦି କୌଣସି ଜାଗାରେ ତାହେଲେ ଏସବୁ ଜଣାପଡେ, ତାହେଲେ ଜିଲ୍ଲା ପ୍ରଶାସନକୁ ସିଧାସଳଖ ବି ଆପଣ ଏଇ ନମ୍ବରରେ ତାର ତଥ୍ୟ ଦେଇପାରିବେ। ଏବଂ ତା ସଙ୍ଗେ ସଙ୍ଗେ ସିଏ ଗୋଟେ ଘୋଷଣା ପତ୍ର ମଧ୍ୟ ସବୁ ସେଇ ଚିଠିରେ ସଂଲଗ୍ନ କରିକିରି ସମସ୍ତଙ୍କୁ ଦେଲେ ଯେ ଏତଦ୍ୱାରା ଏଇ ବ୍ଲକ ଅନ୍ତର୍ଗତ ଏଇ ଜାଗାରୁ ବିଦ୍ୟାଳୟ ପରିଚାଳନା ସମିତିର ନିମ୍ନ ସ୍ୱାକ୍ଷରକାରୀ ସଭ୍ୟ ସଭ୍ୟା ଆମେ ଘୋଷଣା କରୁଅଛୁ କି ଆମ ବିଦ୍ୟାଳୟ ପରିସରଭୁକ୍ତ ସାହି କିମ୍ବା ପଡା କିମ୍ବା ଗ୍ରାମରେ 6ରୁ 14 ବର୍ଷ ବୟସର କୌଣସି ପିଲା ଶିଶୁ ଶ୍ରମିକ ଭାବେ କାର୍ଯ୍ୟରତ ନୁହନ୍ତି। ଏବଂ ଏଠି ଦସ୍ତଖତ କୋଉମାନେ କରିବେ ନା ଅଙ୍ଗନବାଡି କର୍ମୀ କରିବେ, ୱାର୍ଡ ସଭ୍ୟ ସଭ୍ୟା ଯିଏ ଅଛନ୍ତି ସିଏ କରିବେ, ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭ୍ୟା କରିବେ, ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କରିବେ ଏବଂ ସିଏମସି ଯୋଉଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ତାର ସଭାପତି ଦସ୍ତଖତ କରିବେ। ତେଣୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମଟିକୁ କୋଉ ପଟକୁ ନିଆଯାଉଛି। ନିଜର ବିଫଳତା ଲୁଚେଇବା ପାଇଁ ବର୍ତ୍ତମାନ ଏତିକି ଲୋକଙ୍କୁ ନିଜର ତାଙ୍କର ପ୍ରକୃତ କାମ ସବୁ ଛାଡିକିରି ଏମାନେ ଲାଗି ପଡିଛନ୍ତି ଏଇ କାମରେ। ଏବଂ
ମାନେ ଇଏ ଅଭିଜିତ, ଇଏ ଆଉ ଗୋଟେ ଅଭିଯୋଗ, ନିଜ କାମ ଛାଡି ବର୍ତ୍ତମାନ ଏମାନେ ଏ କାମରେ ମାତିଛନ୍ତି। ଡକ୍ଟର ପାର୍ଥ ସାରଥୀ ଜେନା ସାମାଜିକ କର୍ମୀ ବର୍ତ୍ତମାନ ଫୋନ ଲାଇନରେ ମୋ ସହିତ ଅଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୟୂରଭଞ୍ଜ ଯେଭଳି ଭାବେ ଆମେ ଗର୍ବ ଅନୁଭବ କରୁଥିଲୁ ଯେ ଆମ ରାଜ୍ୟର ଗୋଟିଏ ଜିଲ୍ଲା ଏବଂ ସାରା ଭାରତରେ ସାରା ଦେଶରେ ପ୍ରଥମ ଜିଲ୍ଲା ହେବାକୁ ଯାଉଛି ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା, କିନ୍ତୁ ବାସ୍ତବ ଚିତ୍ର ଏହା ବୟାନ କରୁଛି, ବାସ୍ତବ ଚିତ୍ର ଏହା କହୁଛି ଯେ ପ୍ରକୃତ ସତ କଥା ହେଉଛି ଯେ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ପ୍ରକୃତରେ ମୟୂରଭଞ୍ଜ ନୁହେଁ। ବର୍ତ୍ତମାନ ମଧ୍ୟ ଶିଶୁ ଶ୍ରମିକମାନେ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଗ୍ୟାରେଜ, ଇଟାଭାଟି ଏସବୁ ଅଞ୍ଚଳରେ କାମ କରୁଛନ୍ତି।
ଆଜ୍ଞା, ଯାହା କହିଲେ ପୂର୍ଣ୍ଣ ମାତ୍ରାରେ ସତ୍ୟ।
ଆଜ୍ଞା।
ଦୋକାନ, ହୋଟେଲ, ସାଇକେଲ ଦୋକାନ, ମୋଟରସାଇକେଲ ଦୋକାନ, ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ ମାନେ କାମ କରୁଛନ୍ତି ଆଜି ବହୁ ସଂଖ୍ୟାରେ। ସରକାର ଯୋଉ ରିପୋର୍ଟ ଦଉଛନ୍ତି ସେ ରିପୋର୍ଟ ସେଟା ହଉଛି ଫେବ୍ରିକେଟେଡ ରିପୋର୍ଟ। ତେଣୁ ସେଇ ରିପୋର୍ଟକୁ ବେସ୍ କରି ମୟୂରଭଞ୍ଜ ଜିଲ୍ଲାଟା ଶିଶୁ ଶ୍ରମିକ ମୁକ୍ତ ନା ଏଇ ଜିଲ୍ଲାର ସବୁଠୁ ବେଶୀ ଶିଶୁ ଶ୍ରମିକ, ବୋଧେ ଓଡିଶାର ବର୍ତ୍ତମାନ ବୃହତ୍ତମ ଜିଲ୍ଲା ହଉଛି ମୟୂରଭଞ୍ଜ।
ଯେ ଭାରତ ବର୍ଷରେ ଯେ ଇଏ କହୁଛନ୍ତି ଏକ ନମ୍ବର ଜିଲ୍ଲା ହବ, ଯେ ମୟୂରଭଞ୍ଜ ଜିଲ୍ଲାରୁ ଶିଶୁ ଶ୍ରମିକ ଚାଲାଣ ହଉଛନ୍ତି, ଫେମସ ବହୁତ ଲେବର, ଛୁଆଠୁ ଝିଅ ପୁଅ ସମସ୍ତେ ଚାଲାଣ ହଉଛନ୍ତି। ତେଣୁ ଇଏ ଯୋଉ ରିପୋର୍ଟ ଦିଆଯାଇଛି ସେଟା ପୁରା ନିଛକ, ମାନେ ମିଛ ମିଛ ମିଛ, ଏଟା ସତ୍ୟତା ଆଦୌ ନାହିଁ, ବିଲକୁଲ ନାହିଁ ସତ୍ୟତା। କାହିଁକିନା ଆପଣ ଯଦି ଅନ୍ ଗ୍ରାଉଣ୍ଡ ଦେଖିବେ ଯେ ପ୍ରତ୍ୟେକ ଜାଗାରେ ଆଜି ଯେକୌଣସି ଦୋକାନକୁ ଯିବେ ଶିଶୁ ଶ୍ରମିକ ଦେଖିବେ। ଆଉ ଯୋଉ କହୁଛନ୍ତି ସ୍କୁଲର ମାଷ୍ଟର ମାନେ, ଅଙ୍ଗନବାଡିର କର୍ମୀ ମାନେ ଏ ସବୁ ଜିନିଷ ଯୋଉ ଦେଖେଇବେ ବା ହିସାବ ନେବେ, ସେଟା ଏତେ ସେମାନେ ମ୍ୟାନେଜ କରୁଛନ୍ତି, ମାନେ କୁହାଯିବ ଯେ report is manage and it is fabricated. ଏଟା ସେମିତି ସରକାରଙ୍କ କିଛି ଦିନ ତଳେ କହିଲେ ମୟୂରଭଞ୍ଜ ଜିଲ୍ଲା କୃଷିର ନମ୍ବର 1। ମୁଁ ଏଇଠି ରହିଛି ବହୁ ବର୍ଷ ହେଲା ଆର୍ମିରୁ ଆସିଲା ପରେ, କାହିଁ ମୟୂରଭଞ୍ଜ ଜିଲ୍ଲାର କୋଉଠି ଚାଷର ମୁଁ ମୋ ନଜରକୁ ଆସିଲାନି। ମାନେ ଇଭେନ ଯାଜପୁର, କେନ୍ଦ୍ରାପଡା, ଭଦ୍ରକ ଯୋଉମାନେ ଚାଷର ଜିଲ୍ଲା ହିସାବରେ ଫେମସ, ସେମାନେ ପ୍ରାଇଜ ପାଇଲେନି, ଆଉ ମୟୂରଭଞ୍ଜ ଜିଲ୍ଲା ପାଇଗଲେ। ଆଉ ଆଜି ଶିଶୁ ଶ୍ରମିକ ମୁକ୍ତ ହିସାବରେ ତ କହୁଛନ୍ତି ମୟୂରଭଞ୍ଜ ଜିଲ୍ଲା ମୁକ୍ତ, ଏଇଟା ପୁରା ମ୍ୟାନିପୁଲେଟେଡ ରିପୋର୍ଟ। ମାନେ ମତେ ମନେ ପଡେ
ଜେନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମ୍ୟାନିପୁଲେଟେଡ ରିପୋର୍ଟ ରହିଛି, କିନ୍ତୁ ବର୍ତ୍ତମାନ ଏଇ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଅଣାଯାଇ ପାରନ୍ତା, ସମ୍ପୂର୍ଣ୍ଣ କଥା, ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର ସାମ୍ନାକୁ ଅଣାଯାଇ ପାରନ୍ତା, ତାହେଲେ ବୋଧହୁଏ ସମସ୍ତେ ଏହାକୁ ସ୍ୱୀକାର କରନ୍ତେ। କିନ୍ତୁ କାହିଁକି ଏ ମିଛ ରିପୋର୍ଟ, କାହିଁକି ମିଛ କଥା କୁହାଯାଉଛି ଏବଂ ସାଧାରଣ ଜନତାଙ୍କୁ ଭଣ୍ଡାଇ ଦିଆଯାଉଛି? ଭଣ୍ଡାଉଛନ୍ତି କଣ ପାଇଁ, କଣ ଏଥିରୁ ଫାଇଦା ମିଳୁଛି? ପ୍ରକୃତରେ ଯଦି ଶିଶୁ ଶ୍ରମିକ ମୁକ୍ତ ଅଭିଯାନ ଜୋରଦାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ କାହିଁକି ଗୋଟେ ବୈଠକ କରାଯାଇ ଅନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଶିଶୁ ଶ୍ରମିକମାନଙ୍କୁ ଖୋଜିବା ପାଇଁ? ଶିଶୁ ଶ୍ରମିକ ଉଦ୍ଧାର ଅଭିଯାନକୁ ବର୍ତ୍ତମାନ କାହିଁକି ଜୋରଦାର କରାଯାଇଛି ଏବଂ କିଛି ଶିଶୁ ଶ୍ରମିକ ମଧ୍ୟ ମିଳି ସାରିଛନ୍ତି? ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏ ଖବର ଆଗକୁ ବି ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କାହିଁକି ସରକାରୀ ବାବୁମାନଙ୍କର ଏଭଳି ରିପୋର୍ଟ? ଯଦି ଏସବୁ ମିଛ, ଏସବୁ ଯଦି ସତ କଥା ନୁହେଁ, ତାହେଲେ କାହିଁକି ରିପୋର୍ଟ ସାମ୍ନାକୁ ଆସୁଛି? ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଆମେ ଗର୍ବ ଅନୁଭବ କରୁଥିଲୁ, କିନ୍ତୁ ବାସ୍ତବ ଚିତ୍ର ଏହା ବୟାନ କରୁଛି ଯେ ପ୍ରକୃତ ସତ କଥା ଏହା ବୟାନ କରୁଛି, ଶିଶୁ ଶ୍ରମିକମାନେ ଅଛନ୍ତି ବର୍ତ୍ତମାନ ଗ୍ୟାରେଜରେ କାମ କରୁଛନ୍ତି, ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି, ଇଟା ଭାଟିରେ କାମ କରୁଛନ୍ତି ଏବଂ ସାମାଜିକ କର୍ମୀମାନେ ମଧ୍ୟ ଏହା ଅଭିଯୋଗ କରୁଛନ୍ତି। ଅଭିଜିତ, ବର୍ତ୍ତମାନ ଜିଲ୍ଲାପାଳଙ୍କ ଠାରୁ କିଛି ପ୍ରତିକ୍ରିୟା ଆସିଲାଣି କି? ସେ କିଛି କହିଲେଣି କି?
ନାଇଁ, ବର୍ତ୍ତମାନ ଜିଲ୍ଲାପାଳଙ୍କ ଆଗରୁ ପ୍ରତିକ୍ରିୟା ଆସିନି। କେବଳ ଗୋଟେ ଫୋନ ଯୋଗେ ସେ ବାହାରେ ଜିଲ୍ଲାରେ ଅଛନ୍ତି, କିନ୍ତୁ ବାରିପଦା ହେଡକ୍ୱାର୍ଟର ବାହାରେ ଯେହେତୁ ଅଛନ୍ତି, ସେ କେବଳ ଏତିକି କଥା ଆମକୁ ଜଣେଇଥିଲେ ଯେ ମୁଁ କୌଣସି ଜାଗାରେ କୌଣସି ଡିକ୍ଲାରେସନ ଦେଇନାହିଁ ବର୍ତ୍ତମାନ ସୁଦ୍ଧା ଯେ ମୟୂରଭଞ୍ଜ ଜିଲ୍ଲାର ଏଇ ଜିଲ୍ଲାର ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ନା ରାଜ୍ୟର ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବରେ ହେଇଗଲାଣି ବୋଲି।
ଓକେ, କିନ୍ତୁ ପୁରସ୍କାର କଥା ଅଭିଜିତ, ପୁରସ୍କାର କଥା?
ହଁ, ପୁରସ୍କାର କଥା ବାବଦକୁ ସେ ଜମା କିଛି କହିନାହାନ୍ତି, କିନ୍ତୁ ଏକଥା କହିଛନ୍ତି ଯେ ଜାତୀୟ ସ୍ତରର ଗଣମାଧ୍ୟମରେ ଯୋଉ କଥା ପ୍ରଚାରିତ ହେଲା ସେଥିରେ ସଫା ସଫା ଭାବରେ କୁହାଯାଇଛି ଯେ ଜିଲ୍ଲା ହବାକୁ ଯାଉଅଛି, ହେଇଯାଇଛି ଆଉ ହବାକୁ ଯାଉଅଛି, ଏଇ ଦୁଇଟା ଜିନିଷକୁ ଧରିକିରି ସେ ତାଙ୍କର ପ୍ରତିକ୍ରିୟା ଯାହା।
ତ କଲ୍ୟାଣ ସିହ୍ନା ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଫୋନ ଲାଇନରେ ଅଛନ୍ତି ଆମ ସହିତ। ସେ ସିହ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ପୁରସ୍କାର ଆଗକୁ ମିଳିବ ଏବଂ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ହେଉଛି ମୟୂରଭଞ୍ଜ, ଏସବୁ ତଥ୍ୟ କିଛି ଗୋଳମାଳିଆ ରହୁଛି।
ଆଜ୍ଞା ନାଇଁ, ଆମର ମୂଳ ସମସ୍ୟାକୁ ଯିବା। ମୟୂରଭଞ୍ଜ ଗୋଟେ ହଉଛି ଆପଣଙ୍କର ଆଦିବାସୀ ବହୁଳ ଜିଲ୍ଲା।
ଆଜ୍ଞା।
ଆମର ଯୋଉ ଶିଶୁ ଶ୍ରମିକ ମୁକ୍ତ ସେଟାକୁ ପରବର୍ତ୍ତୀ ଯିବା। ମୂଳ ହଉଛି ଶିଶୁ ଶ୍ରମିକ କାହିଁକି ଏବଂ କେଉଁମାନେ ହଉଛନ୍ତି, ତାର ମୂଳ ହଉଛି ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ନେଇକି। ଯେହେତୁ ଲୋକଙ୍କର ଆପଣ ସାମାଜିକ ସ୍ଥିତି ଭଲ ନାହିଁ, ଆର୍ଥିକ ସ୍ଥିତି ଭଲ ନାହିଁ, ବିଶେଷ କରି ଆଦିବାସୀ ପରିବାରରେ ସେମାନଙ୍କ ପରିସ୍ଥିତି ଚାପରେ ବାଧ୍ୟ ହେଇକି ଖୁସିରେ ନିଜ ପୁଅକୁ ବା ଝିଅକୁ କାହାରି ନାବାଳକ ଅବସ୍ଥାରେ କେହି କେହି ଗ୍ୟାରେଜ ବା ରେଷ୍ଟୁରାଣ୍ଟ ବା କାହା ଘରେ ଛାଡନ୍ତି ନାହିଁ। ତାଙ୍କର ସେଇ ଆର୍ଥିକ ସ୍ଥିତି ହିଁ ତାଙ୍କୁ ବାଧ୍ୟ କରିଥାଏ। ଏଭଳି ଛୁଆମାନଙ୍କୁ ତାଙ୍କର ଆବଶ୍ୟକତା ପଡିଥାଏ, ସେଇମାନଙ୍କ ଅନ୍ୟ ଜାଗାରେ କାର୍ଯ୍ୟରେ ନିୟୋଜିତ କରି ସେଇ ଯୋଉ ପଇସାଟି ପାଇ ତାଙ୍କର ସେଟା ଆବଶ୍ୟକତା ଥାଏ। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ତାଙ୍କର ସେଇ ସ୍ଥିତି, ଆର୍ଥିକ ସ୍ଥିତିଟାକୁ ବିକାଶ ନ କରିପାରିବା, ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା କହିବାଟା ମୋ ମତରେ ଏଟା
ଆପଣଙ୍କର କହିବା କଥା ଯୋଉ ମୂଳ ସମସ୍ୟା ରହିଛି ଯଦି ତାକୁ ସମାଧାନ କରାଯାଇ ପାରନ୍ତା ତାହେଲେ ଶିଶୁ ଶ୍ରମିକ ଉଦ୍ଧାର ଅଭିଯାନ କରିବାକୁ ପଡନ୍ତା ନାହିଁ।
ନା, କେବଳ ସରକାରୀ କାଗଜପତ୍ରରେ ରିପୋର୍ଟରେ ଆମେ ସଫଳତା କାହାଣୀ ଦେଇ ଗୋଟେ ପୁରସ୍କାର ପାଇବାର ଯୋଉ ବାହାନା ନବାଟା, ସେଟା ମୁଁ ଭାବୁଛି ମୟୂରଭଞ୍ଜ ଜିଲ୍ଲାବାସୀ ପାଇଁ ଗୋଟେ ଉପହାସ। ଯୋଉ ଲୋକମାନଙ୍କ ଆର୍ଥିକ ସ୍ଥିତି ଯୋଉମାନଙ୍କର ଭଲ ନାହିଁ, ସେମାନେ ମଧ୍ୟ ଏଟାକୁ ଦେଖି ସେମାନେ ନିଜ ମନକୁ ଅଲଗା ପ୍ରକାର ତାଙ୍କ ପ୍ରଶ୍ନ ଆସିବ। ତେଣୁ ମୋର କହିବା କଥା, ମୂଳ ସମସ୍ୟାକୁ ଆଗେ ଦେଖାଯାଉ, ତାଙ୍କର ଆର୍ଥିକ ସ୍ଥିତି ଏତେ ଦିନ ଭାରତର ସ୍ୱାଧୀନତା ହେବା ପରେ ମୟୂରଭଞ୍ଜ
ଧନ୍ୟବାଦ ସୁଯୋଗ ସିନ୍ହା, ଆପଣଙ୍କ ସ୍ୱାଗତଯୋଗ୍ୟ କଥା କହିଲେ ଯେ ମୂଳ ସମସ୍ୟାକୁ ପ୍ରଥମେ ଦେଖାଯାଉ, ଯୋଉଠି ସମସ୍ୟା ରହିଛି ସେ ସମସ୍ୟାର ପ୍ରଥମେ ସମାଧାନ କରାଯାଉ ଏବଂ ତାପରେ ଯଦି ସେ ସମସ୍ୟାର ସମାଧାନ ହୋଇପାରନ୍ତା ତାହେଲେ ଶିଶୁ ଶ୍ରମିକ ଉଦ୍ଧାର ଅଭିଯାନ କରିବାକୁ ପଡ଼ନ୍ତା ନାହିଁ। ଏବଂ ଏ ଯୋଉ ପ୍ରସଙ୍ଗ ବର୍ତ୍ତମାନ ଭିନ୍ନ ଆଡ଼କୁ ଯାଉଛି ଏବଂ ଯେଭଳି ଭାବେ ପ୍ରତିକ୍ରିୟା ଆସିବାରେ ଲାଗିଛି, ପ୍ରକୃତ ଚିତ୍ର ଯାହା ତାହା ଦେଖାଯାଉ ନାହିଁ ଏବଂ ଯାହା ବାସ୍ତବ ଚିତ୍ର ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, ଶିଶୁ ଶ୍ରମିକ ମୁକ୍ତ ନୁହେଁ ମୟୂରଭଞ୍ଜ ଜିଲ୍ଲା, ଶିଶୁ ଶ୍ରମିକ ମାନେ ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ବର୍ତ୍ତମାନ ସମୟ ବିଗ୍ ଷ୍ଟୋରି ଫଲୋ ଅପ୍ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ କିନ୍ତୁ ଦେଖୁଥାନ୍ତୁ ନ୍ୟୁଜ୍ 7।